ଆସିକାରେ ନିର୍ମାଣ ହେବାକୁ ଯାଉଛି ଇଣ୍ଡୋର ଷ୍ଟାଡିୟମ, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନାମରେ ଗୋଟିଏ ଷ୍ଟାଡିୟମ ହେବା ପାଇଁ ଯାଉଛି। ସେଥିପାଇଁ ଆସିକାର ଜନସାଧାରଣ ଏବଂ ଆସିକା ବିଜୁ ଜନତା ଦଳ ଭିତରେ ଗୋଟେ ପ୍ରକାର ଉତ୍ସାହ ଏବଂ ଉନ୍ମାଦନା ଖେଳିଯାଇଛି। ଆଜି ସନ୍ଧ୍ୟାରେ ମାର୍ଶାଲ ଯାତ୍ରା ମାଧ୍ୟମରେ ଆସିକା ଟାଉନ ହଲ୍ ପରିସରରୁ ବାହାରି ଆସିକା ବିଜେଡି କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରିବାକୁ ଯାଉଛନ୍ତି ଆମର ଆଜିର ବିଜେଡି କାର୍ଯ୍ୟକାରୀ ସଦସ୍ୟମାନେ ବା ବିଜେଡି ଦଳ। ତା ସହିତ ଅନେକ କିଛି ବ୍ୟକ୍ତିବିଶେଷ, ଖେଳାଳିମାନେ ମଧ୍ୟ ଅଛନ୍ତି ଏଠାରେ। ଆମେ ଦେଖନ୍ତୁ ଆଜି କିଭଳି ରୂପରେ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର କ୍ୟୁରିଓସିଟି ଜାଗୃତ ହୋଇଛି। ଦେଖନ୍ତୁ କେଉଁଭଳି ରୂପରେ ଚାଲିଛି। କିଛି ବ୍ୟକ୍ତିବିଶେଷଙ୍କୁ ପଚାରି ବୁଝିବା।
ଆସିକା ପାଇଁ ଗୋଟେ ଖୁସି ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆସିକା ବିଧାୟକଙ୍କ କଥା ଶୁଣି ଆଜି ଇଣ୍ଡୋର ଷ୍ଟାଡିୟମ ପାଇଁ ଆସିକା ପାଇଁ ମାନ୍ୟତା ଦେଇଛନ୍ତି। ସେଥିପାଇଁ ବହୁତ କ୍ରୀଡ଼ାବିତ ଆସିକାରୁ ଉତ୍ପନ୍ନ ହେବେ ଆଉ ଓଡ଼ିଶାର ନାଁ ରଖିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକକୁ ଧନ୍ୟବାଦ ଦଉଛି।
ଆମ ଗହଣରେ ବର୍ତ୍ତମାନ ଅଛନ୍ତି ଆସିକା ବିଧାୟିକା, ସେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଆଜି ଏଭଳି ଗୋଟେ ଆୟୋଜନ ହେଇଛି କାର୍ଯ୍ୟକ୍ରମରେ। ଆମେ ପଚାରି ବୁଝିବା ମାଙ୍କୁ। ମା, କ'ଣ କହିବେ, ଆସିକାରେ ଗୋଟେ ପ୍ରକାର ଖୁସିର ଲହରୀ ଖେଳି ଯାଇଛି ଷ୍ଟାଡିୟମ ପାଇଁ?
ବହୁ ଦିନର ଅନ୍ତ, ବହୁ ଦିନର ପରୀକ୍ଷା ଆଜି ଅନ୍ତ ହୋଇଛି। ଆଜି ଆସିକା ପାଇଁ ଗୋଟେ ଗୌରବ ଦିନ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୁବ ସମାଜକୁ ଆଗକୁ ନେବା ପାଇଁ ତାଙ୍କର ପ୍ରଚେଷ୍ଟା ଜାରି ରହିଛି। ତାଙ୍କ ଯେଉଁ ଯୁବ ଶକ୍ତିକୁ ଖେଳିବା ପାଇଁ, ତାଙ୍କର ଶାରୀରିକ ମାନସିକ ବିକାଶ ଘଟାଇବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇଣ୍ଡୋର ଷ୍ଟାଡିୟମ ଆଜି ଦେଇଛନ୍ତି, ବହୁତ ଖୁସିର ଦିନ, ଗର୍ବର ଦିନ। ଆଜି ସମସ୍ତ ଯୁବ ସମାଜ ମୋ ସାଥିରେ ଆସୁଛନ୍ତି, ତାହା ଦେଖି ଆଜି ସମସ୍ତେ ହସରେ ମୁଖରିତ ହେଇଛନ୍ତି। ଏଣୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆସିକା ଅଞ୍ଚଳକୁ, ଯୁବ ସମାଜକୁ ଆଗକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା ରଖିଛନ୍ତି। ଏଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯୁବ ସମାଜକୁ, ଆଉ ପ୍ରିୟ ମୁଖ୍ୟମନ୍ତ୍ରୀକି ମୁଁ ପୁଣି ଥରେ ଧନ୍ୟବାଦ ଦେଇ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି।
ନିହାତି ରୂପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ ଧନ୍ୟବାଦ ଜଣାଇଛନ୍ତି ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ। ଆମ ଗହଣରେ ଅଛନ୍ତି ଜଣେ କ୍ରୀଡ଼ାବିତ, ତା ସହିତ ଜଣେ ବିଶିଷ୍ଟ ରାଜନେତା ଏବଂ କ୍ରୀଡ଼ାବିତ। ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ଧନ୍ୟବାଦ। ଆଜି ଆସ୍କାବାସୀ ଆମେ ଅତ୍ୟନ୍ତ ଗର୍ବିତ ଓ ଆନନ୍ଦିତ। ସର୍ବୋପରି ଆସ୍କାର ସମସ୍ତ କ୍ରୀଡ଼ାବିତ ମାନେ ଆମେ ନିଶ୍ଚିତ ଭାବରେ ସ୍ଥାନୀୟ ବିଧାୟକ ମଞ୍ଜୁଳା ସ୍ୱାଇଁଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବି, କୃତଜ୍ଞତା ଜ୍ଞାପନ କରିବି। ଆମ ମାନ୍ୟବର ବିଧାୟକଙ୍କ ଅନୁରୋଧ ରକ୍ଷା କରି ଆସ୍କାରେ ଏକ ଇଣ୍ଡୋର ଷ୍ଟାଡିୟମ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକୃତ ଦେଇଥିବା ଯୋଗୁଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଚିର କୃତଜ୍ଞ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଧନ୍ୟବାଦ। ଅତି ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ଦେଖନ୍ତୁ କିଭଳି ରୂପରେ ଗୋଟେ ପ୍ରକାର କ୍ୟୁରିଓସିଟି। ଆମ ଗହଣରେ ଯୁବ ନେତା ଅଛନ୍ତି ସନ୍ନ୍ୟାସୀ ନାୟକ ଭାଇଙ୍କୁ ପଚାରି ବୁଝିବା। ଭାଇ, କ'ଣ କହିବେ ଆକୁ ନେଇ, ଆପଣ କିଭଳି ରୂପରେ ଏହି କାର୍ଯ୍ୟକ୍ରମ?
ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ଆଜି କରିଛନ୍ତି, ଆମେ ଇଣ୍ଡୋର ଷ୍ଟାଡିୟମଟି ଆମେ ମାଗିଥିଲୁ, ସେ ଆମେ ଆଜି ଦେଇଛନ୍ତି। ସେ ଖୁସିରେ ଆମେ ସବୁ ଆସୋସିଏସନକୁ ନେଇକିରି ଆମେ ଆଜି ପ୍ରୋଗ୍ରାମ କରୁଛୁ ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଛୁ।
ଆଉ କ'ଣ କହିବେ, ଯେହେତୁ ଯୁବକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ସାହ ଉନ୍ମାଦନା ଜାଗୃତ ହୋଇଛି?
ନିଶ୍ଚୟ ଏଇଟା ବହୁତ ଖୁସିର ଦିନ। ଆଜି ସେମାନେ ବହୁତ ଆନନ୍ଦ ଅଛନ୍ତି। ଆମେ ଏତେ ବଡ଼ ଜିନିଷଟି ଆଜି ଆମେ ପାଇପାରୁଛୁ ଇଣ୍ଡୋର ଷ୍ଟାଡିୟମ, ସେଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ।
ନିହାତି ରୂପରେ ଆସିକା ଅଞ୍ଚଳରେ କ୍ରୀଡ଼ାର ଗୋଟିଏ ହବ୍ ହେବା ପାଇଁ ଯାଉଛି। ମାନେ ଅଧିକ ଟଙ୍କାର ବ୍ୟୟବରାଦ, ତା ସହିତ ରାଜ୍ୟରେ 89 ଗୋଟି ଇଣ୍ଡୋର ଷ୍ଟାଡିୟମ ହେବା ପାଇଁ ଯାଉଛି। ସେଥିପାଇଁ ପଚାରି ବୁଝିବା, ଆମର ଜଣେ ଯୁବ ନେତା ଅଛନ୍ତି। ଭାଇ, କ'ଣ କହିବେ?
ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ବହୁତ ଦିନର ପ୍ରତୀକ୍ଷିତ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆସିକାର ମାନ୍ୟବର ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କର ଯେଉଁ ପ୍ରୟାସ ଏବଂ ପ୍ରଚେଷ୍ଟା ଆସ୍କାକୁ ଏକ ନମ୍ବର ଭାବରେ ଗଢ଼ି ତୋଳିବା ପାଇଁ, ସେହି ପ୍ରୟାସରେ ତୃଣମୂଳ ସ୍ତରରୁ କ୍ରୀଡ଼ାକୁ ଅଧିକ ଯେଉଁଭଳି ଭାବରେ କ୍ରିୟାଶୀଳ କରିହେବ ଏବଂ କ୍ରୀଡ଼ାର ଭିତ୍ତିଭୂମିକୁ ଅଧିକ ଯେଉଁଭଳି ଭାବରେ ନୂତନ ଭାବରେ ଗଢ଼ି ତୋଳିକି କ୍ରୀଡ଼ାର ପ୍ରଚାର ପ୍ରସାର କରିହେବ, ସେହି ପାଇଁ ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରୟାସ ରହିଛି, ସେ ପ୍ରୟାସକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାକାର କରିଛନ୍ତି ଏବଂ ଆସ୍କାରେ ଗୋଟେ ଇଣ୍ଡୋର ଷ୍ଟାଡିୟମ ପ୍ରତିଷ୍ଠା କରିବା ପାଇଁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ଅନୁମୋଦନ ଗ୍ରହଣ କରିଛନ୍ତି। ଏହା ନିଶ୍ଚିତ ଭାବରେ ଏହାର ଶ୍ରେୟ ସାରା ଆସ୍କାବାସୀ। ଆମେ ମାନ୍ୟବର ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କୁ ଗଭୀର କୃତଜ୍ଞତା ଜଣାଇବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗଭୀର କୃତଜ୍ଞତା ଜଣାଉଛୁ ଏବଂ ଆସ୍କାବାସୀ ସମ୍ପୂର୍ଣ୍ଣ ଦଳ ମତ ନିର୍ବିଶେଷରେ ସମସ୍ତେ ଏଥିରେ ଖୁସି ଏବଂ ସମସ୍ତଙ୍କ ତରଫରୁ ଏହି କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛୁ ମାନ୍ୟବର।
ନିହାତି ରୂପରେ ଆଉ ଜଣେ ଯୁବ ନେତା ଅଛନ୍ତି, ଗଞ୍ଜାମ ବିଜେଡି ଯୁବ ସଭାପତି ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ, ଯେହେତୁ ଆସିକା ଅଞ୍ଚଳରେ ଗୋଟେ ଇଣ୍ଡୋର ଷ୍ଟାଡିୟମ ହେବା ପାଇଁ ଯାଉଛି, ଖେଳର ସୁବିଧା ଏବଂ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ଖେଳାଳି ଏଠି ଖେଳି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସେମାନେ ଯାଇପାରିବେ, ଆପଣ କ'ଣ କହିବେ?
ଆମର ଆସ୍କାବାସୀଙ୍କର ବହୁ ପ୍ରତୀକ୍ଷିତ ଯେଉଁ ଇଣ୍ଡୋର ଷ୍ଟାଡିୟମ ଦାବି ଥିଲା, ତାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଥିବାରୁ ଆମେ ବହୁତ ବହୁତ ଆସିକାବାସୀଙ୍କ ତରଫରୁ କୃତଜ୍ଞତା ଜଣାଉଛୁ ଏବଂ ଧନ୍ୟବାଦ ଜଣାଉଛୁ। ଆଗାମୀ ଦିନରେ ଆମ ଆସ୍କାର କ୍ରୀଡ଼ାବିତମାନେ ଦେଶ ବିଦେଶରେ, ରାଜ୍ୟରେ ନାଁ କମେଇ ପାରିବେ, ସେ ଉପରେ ସହାୟକ ହେବ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛୁ।
ସାର୍, ଯେହେତୁ ପ୍ରାକୃତିକ ବିପର୍ଯ୍ୟୟ ଠାରୁ ଆରମ୍ଭ କରି ସେଇ ସମୟରେ ଯେତେବେଳେ କି ମେଡିକାଲର ଆବଶ୍ୟକତା ପଡ଼େ, ବେଡ୍ର ଆବଶ୍ୟକତା ପଡ଼େ, ସେ ବହୁମୁଖୀ କାର୍ଯ୍ୟକ୍ରମରେ ସାମିଲ ହେଇପାରିବ। ଆକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଏହା ଏକ ବହୁତ ଭଲ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖେଳ ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ଏହା ଏକ ଉଦାହରଣ। ଆଗାମୀ ଦିନରେ ଆମର ଆସ୍କା ସହରରେ ଏକ ଉନ୍ନତ ମାନର ଚିକିତ୍ସାଳୟ ବି ହେବାକୁ ଯାଉଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଅଶେଷ ଧନ୍ୟବାଦ।
ନିହାତି ରୂପେ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମଟି ହେବା ପାଇଁ ଯାଉଛି, ଯେଉଁ ଇଣ୍ଡୋର ଷ୍ଟାଡିୟମ କି ଖେଳାଳିମାନଙ୍କର ବିକାଶ କରିବା ସହିତ କ୍ରୀଡ଼ାବିତ୍ମାନଙ୍କୁ ଆଗକୁ ନେବା ସହିତ ଏହି ଅଞ୍ଚଳରେ ଘଟୁଥିବା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ କାର୍ଯ୍ୟରେ ଆସିବ। ଆସିକାରୁ ରତ୍ନାକର ସିଂହଙ୍କ ସହିତ ବାଲ୍ମୀକି ବିଷୟଙ୍କ ରିପୋର୍ଟ,